1200 ଶତାବ୍ଦୀ କଥା। ସେତେବେଳର କଳିଙ୍ଗର ରାଜା ଲଲାଟେନ୍ଦୁ କେଶରୀଙ୍କୁ ସ୍ୱପ୍ନାଦେଶ ହୁଏ। ସ୍ୱପ୍ନରେ ତାଙ୍କୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସେ ଯେ ଏକାମ୍ର କ୍ଷେତ୍ରରେ ଏକ ମନ୍ଦିର ଗଢ଼ିବା ଲାଗି। ରାଜା ତା ପରଦିନ ସକାଳୁ ସକାଳୁ ବାହାରି ପଡ଼ନ୍ତି ଏବଂ ଏକାମ୍ର କ୍ଷେତ୍ରରେ ଯାଇ ଶୁଣନ୍ତି କେଦାର ଏବଂ ଗୌରୀଙ୍କର ପ୍ରେମ ଓ ବିରହର ମର୍ମନ୍ତୁଦ ଘଟଣା। ଉତ୍କଳ ପ୍ରଦେଶର ଏକ ଛୋଟ ଗ୍ରାମରେ ବାସ କରୁଥାନ୍ତି କେଦାର ଓ ଗୌରୀ ନାମକ ଦୁଇ ତରୁଣ ଓ ତରୁଣୀ। ବାଲ୍ୟକାଳର ବାଲିଖେଳ ଯେ କେତେବେଳେ ପ୍ରେମର ରୂପ ନିଏ ତାହା କେହି ଜାଣିପାରନ୍ତି ନାହିଁ। ସେହି ପ୍ରେମ ଏତେ ନିବିଡ଼ ହୋଇଯାଏ ଯେ ଦୁହେଁ ଦୁହିଁଙ୍କୁ ଛାଡ଼ି ମୁହୂର୍ତ୍ତେ କାଟିବା ମଧ୍ୟ ସମ୍ଭବପର ହୁଏ ନାହିଁ। ଯେତେବେଳେ ଦୁହେଁ ଦୁହିଁଙ୍କ ପାଖରେ ରୁହନ୍ତି, ସେତେବେଳର ସମୟ ହିଁ ତାଙ୍କର ସବୁଠୁ ମଧୁରତମ ସମୟ ହୋଇଯାଏ। ଦୁଇ ଯୁବା ହୃଦୟ ପ୍ରୀତିବନ୍ଧନରେ ଏକତ୍ର ହୋଇ ଆଜୀବନ ଅବିଚ୍ଛିନ୍ନ ରହିବାର ଅଭିଳାଷାରେ ଆତୁର ଥିଲାବେଳେ ଦୁହିଁଙ୍କ ଘରର ବିଜ୍ଞ ଲୋକମାନେ ଦୁହିଁଙ୍କ ସମ୍ପର୍କକୁ ସ୍ୱୀକାର ନ କରି ମିଳାମିଶାକୁ ବନ୍ଦ କରିଦିଅନ୍ତି। ବିରହର ବେଦନାରେ ଆଉଟି ହୁଅନ୍ତି କେଦାର ଓ ଗୌରୀ। ପଡ଼ୋଶୀ ଘର ହୋଇଥିବା ସତ୍ତ୍ୱେ ମଧ୍ୟ ମୁରବୀମାନଙ୍କର ଆକଟ ଯୋଗୁଁ ଗୌରୀ ସହ କେଦାରର ଦେଖା ହୋଇପାରେ ନାହିଁ। ବିରହର ବେଦନା ଭରା କେତେଦିନ ଏମିତି କଟିଯାଏ। ମାତ୍ର ଦିନେ ଯନ୍ତ୍ରଣା ଭରା ହୃଦୟର ଭାର ଆଉ ସମ୍ଭାଳି ନ ପାରି କେଦାର ବାହାରି ଆସେ ଆଗକୁ ଏବଂ ସାଙ୍ଗରେ ଆଣେ ଗୌରୀକୁ। ସେଦିନ କେଦାର ଗୌରୀ ତାଙ୍କ ଉପରେ ସମାଜ ଲଗାଇଥିବା ଶୃଙ୍ଖଳକୁ ଛିଡ଼େଇ ପରସ୍ପରର ହାତ ଧରି ଗାଁ ଛାଡ଼ନ୍ତି। କିଛି ବାଟ ଚାଲିଲା ପରେ ଗାଁ ଦାଣ୍ଡ ଦୂରେଇ ଯାଏ ଏବଂ ସେମାନେ ବହୁତ ବାଟ ଆଗେଇ ଆସନ୍ତି। ଆସିଲା ପରେ ଏକ ନିଘଞ୍ଚ ଅରଣ୍ୟରେ ପ୍ରବେଶ କରନ୍ତି। ସେଦିନ ଜହ୍ନର ରୂପେଲି ଆଲୁଅରେ ଚତୁର୍ଦିଗ ଧବଳ ଦିଶୁଥାଏ। ବହୁ ପଥ ଅତିକ୍ରମ କରି ଗୌରୀ କ୍ଳାନ୍ତ ହୋଇ ପଡ଼ିଥାଏ ଏବଂ ଗୌରୀକୁ ଖୁବ୍ ଶୋଷ ଲାଗୁଥାଏ। କେଦାର ସେହି ସ୍ଥାନରେ ଗୌରୀକୁ ବିଶ୍ରାମ କରିବାକୁ କହି ପାଣିର ସନ୍ଧାନରେ ଯାଏ। ଠିକ୍ ସେତିକି ବେଳେ ଗୌରୀ ଏକ ବିଶାଳକାୟ ବାଘକୁ ତା ଦିଗରେ ଆସୁଥିବାର ଦେଖେ। ସେ ବାଘକୁ ଦେଖି ଏକ ଗୁମ୍ଫା ଭିତରେ ଲୁଚିଯାଏ। ମାତ୍ର ତରବରରେ ତାର ଉତ୍ତରୀୟଟି ସେହି ଜାଗାରେ ରହିଯାଏ। ଗୌରୀ ଗୁମ୍ଫା ଭିତରେ ରହି ନିଜ ଜୀବନକୁ ରକ୍ଷା କରେ। ମାତ୍ର ବାଘଟି ରାଗରେ ନିଜ ରକ୍ତଭିଜା ଦାନ୍ତ ଦ୍ୱାରା ଉତ୍ତରୀୟଟିକୁ ଛିନ୍ନ ବିଚ୍ଛିନ୍ନ କରିଦିଏ ଏବଂ ନିଜ ବାଟରେ ଚାଲିଯାଏ। କିଛି ସମୟ ପରେ କେଦାର ପାଣି ଆଣି ଫେରିଆସେ। ମାତ୍ର ସେ ଦେଖେ ସେହି ଜାଗାରେ ଗୌରୀ ନାହିଁ। ତାର ସେହି ଉତ୍ତରୀୟଟି ସେଠାରେ ପଡ଼ିଛି। ବ୍ୟାଘ୍ରର ପାଦଚିହ୍ନ ଏବଂ ରକ୍ତଭିଜା ଉତ୍ତରୀୟ ଦେଖି ସେ ବୁଝେ ଯେ ଗୌରୀ ବାଘର ଶିକାର ହୋଇଛି। ଶୋକାକୁଳ ହୋଇ ସେ ଏହି ସବୁ ପରିସ୍ଥିତି ପାଇଁ ନିଜକୁ ଦୋଷୀ ମାନି ବସେ। ସେ ଯାହା ପାଇଁ ଦୁନିଆ ସହିତ ଲଢ଼ି ଆସି ଏଠାରେ ପହଞ୍ଚିଥିଲା, ତାର ମୃତ୍ୟୁକୁ ସେ ସହଜରେ ଗ୍ରହଣ କରିପାରେ ନାହିଁ ଏବଂ ନିଜ ଜୀବନ ହାରିଦିଏ। ରକ୍ତର ଜୁଆର ଛୁଟେ ଏବଂ କିଛି ସମୟ ପରେ କେଦାର ଦେହତ୍ୟାଗ କରେ। ତାର କିଛି ସମୟ ପରେ ଗୌରୀ ବାଘ ଚାଲିଯାଇଛି ବୋଲି ନିଶ୍ଚିନ୍ତ ହୋଇ ଗୁମ୍ଫା ଭିତରୁ ବାହାରି ପଡ଼େ। ମାତ୍ର ସେ ଯେତେବେଳେ ଏହି ଦୃଶ୍ୟ ଦେଖେ, ତା ପାଦ ତଳୁ ଭୂମି ଖସିଯାଏ। ଏହି ଦୁଃଖକୁ ସେ ସହିପାରେ ନାହିଁ ଏବଂ ମୃତ୍ୟୁକୁ ଆଲିଙ୍ଗନ କରେ। ଏହିପରି ଭାବରେ କେଦାର ଏବଂ ଗୌରୀଙ୍କର ଜୀବନର ପରିସମାପ୍ତି ହୁଏ। ଏହି ମର୍ମନ୍ତୁଦ ଘଟଣାଟି ରାଜାଙ୍କ ମନକୁ ଖୁବ୍ ଆଘାତ ଦିଏ ଏବଂ ସେ ସେଠାରେ କେଦାର ଗୌରୀଙ୍କ ନାମରେ ଏକ ମନ୍ଦିର ନିର୍ମାଣ କରନ୍ତି। ବର୍ତ୍ତମାନର ଭୁବନେଶ୍ୱରଠାରେ ଅବସ୍ଥିତ ଏହି କେଦାର ଗୌରୀ ମନ୍ଦିରକୁ ଏବେ ମଧ୍ୟ ପ୍ରେମୀ ଯୁଗଳ ଆସନ୍ତି, ନିଜ ଭବିଷ୍ୟତର ବିପଦ ଆପଦକୁ ଏଡ଼ାଇବା ପାଇଁ ପୂଜା ଅର୍ଚ୍ଚନା କରନ୍ତି। ବିଷ୍ଣୁ ପୁରାଣ ଅନୁସାରେ ଦିନେ ମହାଦେବ କୈଳାସ ଛାଡ଼ି ବିହାରରେ ବାହାରିଥିଲେ। ସେ ଏକାମ୍ର କ୍ଷେତ୍ରରେ ପହଞ୍ଚିଲେ ଏବଂ କେଦାର ଗୌରୀ ପୀଠରେ ତପସ୍ୟା କରିବାକୁ ଆରମ୍ଭ କଲେ। ମାତା ପାର୍ବତୀ ନିଜ ସ୍ୱାମୀଙ୍କୁ ନ ପାଇ ବ୍ୟସ୍ତ ହୋଇ ନାରଦ ମୁନିଙ୍କୁ ପଚାରିଲେ। ନାରଦ ମୁନି ମହାଦେବଙ୍କର ବିହାର ବିଷୟରେ ମାତାଙ୍କୁ ଜଣାଇଲେ। ତାପରେ ମାତା ପାର୍ବତୀ ତତ୍କ୍ଷଣାତ୍ ଆସି ଏକାମ୍ର କ୍ଷେତ୍ରରେ ପହଞ୍ଚିଲେ ଏବଂ ମହାଦେବଙ୍କୁ ଦେଖି ଆଶ୍ୱସ୍ତି ଲାଭ କଲେ। ମାତା ପାର୍ବତୀ ମଧ୍ୟ ମହାଦେବଙ୍କ ସହିତ ସେ ସୁନ୍ଦର ଜାଗାରେ ରହିବାକୁ ଲାଗିଲେ। ସେଠାରେ ରହିବା ସମୟରେ ନିଜର କ୍ଷୁଧା ମେଣ୍ଟାଇବା ପାଇଁ ମହାଦେବ ନିଜ ତ୍ରିଶୂଳ ସାହାଯ୍ୟରେ ପାଣି ବାହାର କରିଥିଲେ ଏବଂ ଏବେ ଏହା ବିନ୍ଦୁସାଗର ନାମରେ ପରିଚିତ ଅଟେ। ଏହିଠାରେ ମାତା ପାର୍ବତୀ ଏବଂ ମହାଦେବ କିଛି ଦିନ ରହିବା ପରେ ନିଜ ଝିଅ ଜ୍ୱାଇଁଙ୍କୁ ଭେଟ କରିବା ଲାଗି ରାଜା ଦକ୍ଷ ଆସି ପହଞ୍ଚିଥିଲେ। ରାଜା ଦକ୍ଷଙ୍କୁ ସେ ଜାଗାଟି ବହୁତ ଭଲ ଲାଗିବାରୁ ମହାଦେବ ଏବଂ ମାତା ପାର୍ବତୀ ପାଖ ଲିଙ୍ଗରାଜଠାରେ ବାସ କଲେ ଏବଂ କେଦାରଗୌରୀ ପୀଠରେ ରାଜା ଦକ୍ଷଙ୍କୁ ବାସ କରିବାକୁ କହିଲେ। ତେଣୁ ଏହି ପୀଠରେ ପ୍ରତିବର୍ଷ ଶୀତଳ ଷଷ୍ଠୀରେ ଲିଙ୍ଗରାଜ ମହାପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ବହୁ ଆଡ଼ମ୍ବରରେ କରାଯାଏ।
ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାର ପାର୍ଶ୍ୱରେ ତଥା ମୁକ୍ତେଶ୍ୱର ସିଦ୍ଧେଶ୍ୱର ମନ୍ଦିର ପାଖରେ ଅବସ୍ଥିତ ଏହି କେଦାରଗୌରୀ ମନ୍ଦିରଟିର ଅନ୍ୟ ଏକ ବିଶେଷତ୍ୱ ହେଉଛି ଏହାର ତିନୋଟି ପ୍ରସିଦ୍ଧ କୁଣ୍ଡ। ପ୍ରଥମ କୁଣ୍ଡଟି କେଦାର କୁଣ୍ଡ ଭାବରେ ପରିଚିତ। କୁହାଯାଏ ଯେ ଏହି କୁଣ୍ଡରେ ସ୍ନାନ କଲେ ମନୁଷ୍ୟ ଲକ୍ଷ୍ୟ ପ୍ରାପ୍ତି ହୁଏ। ଏହି କୁଣ୍ଡରେ ସ୍ନାନ କରିବା ପରେ ମନୁଷ୍ୟର ସମସ୍ତ ମନସ୍କାମନା ପୂରଣ ହୁଏ ଏବଂ ମନୁଷ୍ୟ ଜନ୍ମ ଜନ୍ମାନ୍ତରର ବନ୍ଧନରୁ ମୁକ୍ତ ହୁଏ। ଦ୍ୱିତୀୟ କୁଣ୍ଡଟିକୁ ଗୌରୀ କୁଣ୍ଡ କୁହାଯାଏ। ଗୌରୀ କୁଣ୍ଡରେ ସ୍ନାନ କଲେ ସ୍ତ୍ରୀ ରୋଗ ଦୂର ହୁଏ ବୋଲି ବିଶ୍ୱାସ କରାଯାଏ। ତୃତୀୟ କୁଣ୍ଡରେ ସ୍ନାନ କଲେ ପେଟର ବିଭିନ୍ନ ରୋଗ ତଥା ସମସ୍ୟା ଦୂର ହୁଏ। ମନ୍ଦିରର ଅନ୍ୟତମ ଆକର୍ଷଣ ହେଉଛି ଇଚ୍ଛାପୂର୍ତ୍ତି ବୃକ୍ଷ। ବୃକ୍ଷରେ ମନସ୍କାମନାର ଡୋରି ବାନ୍ଧିଲେ କେଦାରଗୌରୀଙ୍କ କୃପାରୁ ମନସ୍କାମନା ପୂରଣ ହୁଏ। ଏହି ମନ୍ଦିରଟି ପ୍ରାଚୀନ କଳିଙ୍ଗର କଳା ଓ ସଂସ୍କୃତିର ଏକ ନିଦର୍ଶନ ଅଟେ। କେବେ ଭୁବନେଶ୍ୱର ବୁଲି ଆସିଲେ କେଦାରଗୌରୀ ପୀଠ ବୁଲି କେଦାରେଶ୍ୱରଙ୍କର ଆଶୀର୍ବାଦ ନେବାକୁ ନିଶ୍ଚୟ ଯିବେ।
ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଏହିପରି ଶିକ୍ଷଣୀୟ ଭିଡ଼ିଓଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।